କାର୍ଯ୍ୟରେ ଅବହେଳା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ରାପଡ଼ା ଗସ୍ତରେ ଥିବା ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଡେରାବିଶ ବ୍ଲକ କୁରୁଜଙ୍ଗାରେ ନିର୍ମିତ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଓ କାର୍ଯ୍ୟର ମାନକୁ ସମୀକ୍ଷା କରିବାକୁ ଆସିଥିଲେ। ତାଙ୍କ ସହ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ବିଜେଡି ଜିଲ୍ଲା ସଭାପତି ଉତ୍କଳ ପରିଡ଼ା, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେ ସମୟରେ ଡେରାବିଶ ବ୍ଲକ ବିଜେଡିର ଦୃଢ଼ ସଂଗଠକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ମନ୍ତ୍ରୀଙ୍କ ଆଗରେ ସ୍କୁଲ ନିର୍ମାଣରେ ନିୟୋଜିତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ ପ୍ରୋଜେକ୍ଟର ସମ୍ମୁଖରେ ନାମ ଫଳକ ନଥିବା ନେଇ ଅଭିଯୋଗ କରିଥିଲେ। ଏ ଘଟଣାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଧାୟକ ଶଶିଭୂଷଣ ବେହେରା ଗୁରୁତ୍ୱର ସହ ନେଇ ବିଭାଗୀୟ ଅଧିକାରୀଙ୍କୁ ଫଳକ ଲଗା ନଯିବାର କାରଣ ଦର୍ଶାଇବାକୁ କହିବା ସହ ସରକାରୀ କାମରେ ଏଭଳି ଅବହେଳା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ସରକାର 5ଟି ଚିନ୍ତାଧାରାରେ କାମର ଅବହେଳା ଗ୍ରହଣୀୟ ନୁହେଁ। ତେଣୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ଘଟଣାକୁ ଗୁରୁତ୍ୱର ସହ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଅଭିଯୋଗକୁ ବିଚାର ବିମର୍ଶ କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ବିଜେଡିର ସ୍ୱଚ୍ଛ ଶାସନର ନିଦର୍ଶନ ଅଟେ। ଏଥିସହ ମନ୍ତ୍ରୀ ବିଦ୍ୟାଳୟ ପରିସର ବୁଲି ଦେଖିବା ସହ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ଅଦମ୍ୟ ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ଆମର ଡିପାର୍ଟମେଣ୍ଟର ରିଭ୍ୟୁ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ବିଭିନ୍ନ ଜାଗା ଆପଣଙ୍କର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣ ମଲ୍ଟିପର୍ପସ୍ ହଲ୍, କୋଉଠି ରୋଡ଼୍ସ, ଏସବୁ କଥା ଆମେ ସ୍ପଟ୍ ଭିଜିଟ୍ କରି ଦେଖାଉଛୁ। ମୋ ସାଙ୍ଗରେ ଆମର ଅନରେବୁଲ୍ ଏମ୍ଏଲ୍ଏ କେନ୍ଦ୍ରାପଡ଼ା ଶଶୀବାବୁ, ମୋର ବନ୍ଧୁ, ଯିଏ ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ଅଛନ୍ତି। ଏଠି ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମଧ୍ୟ ଅଛନ୍ତି। ଆମେ ଦେଖିକିରି ଏ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଠିକ୍ ଭାବରେ କାମ ହେବ, କ୍ୱାଲିଟି ମେଣ୍ଟେନ୍ ହେବ, ସବୁ କଥା ସ୍ପଟ୍ ଭିଜିଟ୍ କରିକି ଦେଖୁଛୁ। ଏବଂ ୟା ପରେ ଆମେ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟ ଯାହା କାର୍ଯ୍ୟକ୍ରମ, ତାକୁ ଆମେ 4ଟା ବେଳକୁ ରିଭ୍ୟୁ କରିବୁ, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ତାକୁ କେମିତି ତ୍ୱରାନ୍ୱିତ କରିବ। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି କମ୍ୟୁନିକେସନ୍ ଏତେ ଚଞ୍ଚଳ ହେବ, ଟାଇମଲି ସବୁ କାମ କମ୍ପ୍ଲିଟ୍ ହେବ, ସେଇ ହିସାବରେ।
ଅସ୍ଥାୟୀ ଭାବେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଚାଲିଛି, ଅବ୍ୟବସ୍ଥା ଭିତରେ ଚାଲିଛି। କେବେ ସୁଦ୍ଧା ଆଜ୍ଞା?
ଆକୁ ଆମେ ତାକୁ ଯାହା ମୁଁ ଏଠି ଯାହା ଯେତିକି ଡେଭଲପମେଣ୍ଟ ହେଇଛି, କାମ ଦେଖାହେଇଛି, ମାର୍ଚ୍ଚ ଭିତରେ କାମ ଶେଷ ହେବ ବୋଲି ଆମେ ଆଶା କରୁଛୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏ ଜାଗାରେ ନାମ ଫଳକ ବୋର୍ଡ ନାହିଁ, ଯୋଉଠି ସରକାରଙ୍କର ବିଭିନ୍ନ
ନାଇଁ, ତାକୁ କୁହାହେଇଛି, ଅଫିସରମାନେ କରିଦେବେ ତାକୁ।
ଆଉ ଗୋଟେ କଥା ହେଉଛି ଆଜ୍ଞା, ଆପଣ ଆସିବେ ବୋଲି କାଲି ରାତିରେ ବାଲି ଜାଗାରେ ଆଜି ମାଟି ଫିଲିଂ କରାଯାଇଛି ଆଜ୍ଞା।
ନାଇଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।